ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ତିନିଟା ମାଟି ହାଣ୍ଡି ରଖିଛି। ମାଟି ହାଣ୍ଡିରେ ଦହି ଖାଇସାରିଲା ପରେ ସେ ମାଟି ହାଣ୍ଡି ଗୁଡ଼ାକ କ'ଣ ଦରକାର ଆସିବ, ସେଥିପାଇଁ ମୁଁ ବ୍ୟବହାର କରୁଛି। ବର୍ତ୍ତମାନ ତିନିଟାଙ୍କ ମାଟି ହାଣ୍ଡିକୁ ତାକୁ ପ୍ରଥମେ ହଳଦିଆ ରଙ୍ଗ ଦେଇଦେଲି। ହଳଦିଆ ରଙ୍ଗ ଦେଇସାରିଲା ପରେ ତାକୁ ପୁଣି ନାଲି ରଙ୍ଗରେ କାରୁକାର୍ଯ୍ୟ କରୁଛି। ବର୍ତ୍ତମାନ କାରୁକାର୍ଯ୍ୟ କରା ଚାଲିଛି। ତିନିଟାଙ୍କ ମାଟି ହାଣ୍ଡିରେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରିଛି। ଯେହେତୁ ଆମେ ତାକୁ ଟିକେ ପେଣ୍ଟିଂ କରିଦେଲେ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଏବଂ ସୁନ୍ଦର ଲାଗିବ ଏବଂ ତାକୁ ମୁଁ ମଧ୍ୟ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ପିଲାମାନଙ୍କୁ ଦେଖାଇ ପାରିବି ଏବଂ ତା ଭିତରେ ଫୁଲ ତୋଡ଼ା କି ଆମର ଯେକୌଣସି ଆକ୍ଟିଭିଟିଜ୍ର କାର୍ଡ଼ ଗୁଡ଼ାକ ରଖି ତାକୁ ସୁନ୍ଦର ଦେଖାଯିବ ରଖିଲା ମାତ୍ରେ। ତେଣୁକରି ଆଉ ଗୋଟେ ମଟକାରେ ମଧ୍ୟ ଆଉ ଗୋଟେ ପ୍ରକାରର ଡିଜାଇନ୍ କରୁଛି। ବର୍ତ୍ତମାନ ଏଇଟା ସେକେଣ୍ଡ ମଟକା ବା ସେକେଣ୍ଡ ହାଣ୍ଡିଟା। ତାକୁ ବର୍ତ୍ତମାନ ମୁଁ ତା'ର ନାଲି ରଙ୍ଗରେ କାରୁକାର୍ଯ୍ୟ କରୁଛି। ଏଇଟା ହେଲା ତୃତୀୟ ନମ୍ବର ମଟକା, ମାନେ ହାଣ୍ଡି। ତୃତୀୟ ନମ୍ବର ହାଣ୍ଡିରେ ଆଉ ଗୋଟେ ପ୍ରକାରର ଡିଜାଇନ୍ କରୁଛି। ଆଉ ଏ ବହୁତ କମ୍ ସମୟ ଏବଂ ଖୁବ୍ କମ୍ ଖର୍ଚ୍ଚରେ ଏଇ ୟୁଜ୍ ଆଣ୍ଡ ଥ୍ରୋ ବା ମଟକାକୁ ଆମେ ଏମିତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରିପାରିବା। ତେଣୁକରି ଦେଖା କେଡ଼େ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।
କରିବା ପାଇଁ ଆଉ ଥରେ ମୁଁ କହୁଛି, ଆପଣମାନେ ମଧ୍ୟ ଖୁବ୍ କମ୍ ଖର୍ଚ୍ଚରେ କରିପାରିବେ। ତାହେଲେ ଜୟ ଜଗନ୍ନାଥ, ଧନ୍ୟବାଦ। ନିଶ୍ଚିତ ଆପଣମାନଙ୍କର କାମରେ ମାଟି ହାଣ୍ଡିର କାରୁକାର୍ଯ୍ୟ ଆସିବ ଏବଂ ଆପଣଙ୍କୁ ଭଲ ଲାଗିବ। ବାଏ ବାଏ, ଧନ୍ୟବାଦ।